ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଆଲୋଚନା ଚକ୍ରକୁ ସ୍ୱାଗତ ଜଣାଉଛି। ଆମେ ଜାଣିଛେ ଯେ କୋଭିଡ଼ର ତୃତୀୟ ଲହର ପାଇଁ ଆମେ ସମସ୍ତେ ଏକ ମନ ଏକ ପ୍ରାଣ ହେଇକରି ଲଢ଼ି ଚାଲିଛେ। କୋଭିଡ଼ର ମୁକାବିଲା କରିବା ପାଇଁ ଦୁଇଟି ମୁଖ୍ୟ ଦିଗ ରହିଛି। ଗୋଟିଏ ହେଉଛି କୋଭିଡ଼ ରୋଗୀମାନଙ୍କର ଚିହ୍ନଟ ଓ ଚିକିତ୍ସା, ଆଉ ଅନ୍ୟଟି ହେଉଛି ତାର ଜନସ୍ୱାସ୍ଥ୍ୟ ଦିଗ ବା ପବ୍ଲିକ ହେଲ୍ଥ ସାଇଡ୍। ଆମେ ଚିକିତ୍ସା କରିବା ପାଇଁ ଯେତିକି ନିପୁଣତା ଆବଶ୍ୟକ କରୁ, ରୋଗର ଚିହ୍ନଟ ଆଉ ରୋଗ ସମ୍ବନ୍ଧୀୟ ଜନସ୍ୱାସ୍ଥ୍ୟ ସମ୍ପର୍କିତ ତଥ୍ୟ ଜାଣିକିରି ତାକୁ ବ୍ୟାବହାରିକ ଜୀବନରେ ଲଗେଇବା, ଇଏ ହେଉଛି ଗୋଟେ ବଡ଼ ଉପାୟ କୋଭିଡ଼ ପ୍ରତିହତ କରିବା ପାଇଁ। ସେଇଥିପାଇଁ ଆଜି ବିଶେଷଜ୍ଞ ହିସାବରେ ମତ ରଖିବା ପାଇଁ ଆମେ ଆମନ୍ତ୍ରିତ କରିଛୁ ଆମ ରାଜ୍ୟର ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ରଙ୍କୁ। ତାଙ୍କୁ ସମସ୍ତଙ୍କ ତରଫରୁ ମୁଁ ସ୍ୱାଗତ କରୁଛି। ସାର୍ ନମସ୍କାର।
ନମସ୍କାର।
ଆପଣମାନଙ୍କ ତରଫରୁ ପ୍ରଥମ ପ୍ରଶ୍ନ ନେଇକରି ଆଜି ମୁଁ ସାର୍ଙ୍କ ପାଖକୁ ଯିବି ଯେ ସାର୍, ତୃତୀୟ ଲହର ମୁକାବିଲାରେ କୋଭିଡ଼ ପରୀକ୍ଷା, କୋଭିଡ଼ ରୋଗୀଙ୍କ ଉପରେ ନଜର ରଖିବା ଏବଂ କୋଭିଡ଼ ରୋଗୀଙ୍କର ଚିକିତ୍ସା, ଯାହାକୁ ଇଂରାଜୀରେ ଆମେ ଟେଷ୍ଟିଂ, ଟ୍ରାକିଂ ଆଣ୍ଡ ଟ୍ରିଟିଂ ବୋଲି କହୁଛେ, ଏଇ ତିନିଟା ଜିନିଷକୁ ଆମେ ଗୁରୁତ୍ୱ ଦେଉଛେ ସ୍ୱାସ୍ଥ୍ୟ ବିଭାଗ ତରଫରୁ। ଏସବୁ କାହିଁକି ଗୁରୁତ୍ୱପୂର୍ଣ୍ଣ, ଜନସାଧାରଣଙ୍କୁ ଟିକେ ବୁଝେଇବେ।
ଦେଖନ୍ତୁ, ଆପଣ ଜାଣନ୍ତି ଆମେ କୋଭିଡ଼ ମହାମାରୀ କାଳ ଭିତରେ ଅଛେ, ଗତ 2 ବର୍ଷ ଧରି ଏଥିରେ କାର୍ଯ୍ୟରତ ଅଛେ। ଏଇ ଯେଉଁ 2 ବର୍ଷ ଭିତରେ ଆମର ଯେଉଁ ଅଭିଜ୍ଞତା ରହିଛି, ଇଏ ମହାମାରୀ ନିୟନ୍ତ୍ରଣ କରିବା ପାଇଁ 5ଟି ମୁଖ୍ୟ ଆୟୁଧ ହିଁ ବ୍ୟବହାର କରାଯାଉଅଛି। ତାହା ହେଉଛି ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ, ଟୀକାକରଣ ଏବଂ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର। ଏଥିରେ ମୁଖ୍ୟ ହେଉଛି ଟେଷ୍ଟିଂ। ଟେଷ୍ଟିଂ ଏଇଥିପାଇଁ 3ଟି ଉଦ୍ଦେଶ୍ୟରେ ଟେଷ୍ଟିଂ କରାଯାଉଛି। ଏକ, ରୋଗୀ ତୁରନ୍ତ ଚିହ୍ନଟ ହେବେ, ରୋଗର ପ୍ରଥମାବସ୍ଥାରେ ଚିହ୍ନଟ ହେବେ ଏବଂ ଚିହ୍ନଟ ପରେ ତାଙ୍କୁ ପୃଥକୀକରଣ କରାଗଲେ ଏହା ବ୍ୟାପିବ ନାହିଁ। ଦ୍ୱିତୀୟ କଥା ହେଉଛି, ଯେତେ ଶୀଘ୍ର ଚିହ୍ନଟ ହେବେ ତାଙ୍କୁ ନିରୀକ୍ଷଣ ଭିତରେ ରଖାଯାଇପାରିବ, ତାଙ୍କ ଅବସ୍ଥା ସଙ୍କଟାପନ୍ନ ଆଡ଼କୁ ଯିବ ନାହିଁ, ସେଥିପାଇଁ ଉପଯୁକ୍ତ ଚିକିତ୍ସା ଯୋଗାଇ ହେବ। ତୃତୀୟ କଥା ହେଉଛି, ଆପଣଙ୍କ ଅଞ୍ଚଳରେ ବା କୌଣସି ଜୋଗ୍ରାଫିକ୍ ଏରିଆ, ରାଜ୍ୟ ହେଉ, ଦେଶ ହେଉ, ଜିଲ୍ଲା ହେଉ, ସେଠି ରୋଗର ଭୟାବହତା କେତେ ତାହା ଏଷ୍ଟିମେଟ୍ କରିବାରେ ସହାୟକ ହେବ। ତେଣୁ ଟେଷ୍ଟିଂ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଟେଷ୍ଟିଂ ଯୋଗୁଁ ଆମେ କେତେ ପରିମାଣରେ କୋଭିଡ଼ ରୋଗୀ ଚିହ୍ନଟ ହେଉଛନ୍ତି ତାହା ଆକଳନ କରି ତା ପାଇଁ ବ୍ୟବସ୍ଥା କରାଯାଇପାରିବ।
ଏଇ ଯେଉଁ ଟେଷ୍ଟିଂ କଥା ଆପଣ କହିଲେ ଯେ ଗତ ପ୍ରଥମ ଆଉ ଦ୍ୱିତୀୟ ଲହର ସମୟରେ ଆମେ ଦୁଇ ପ୍ରକାର ଟେଷ୍ଟିଂ କଥା ଆଲୋଚନା କରୁଥିଲେ। ଗୋଟେ ହେଉଛି ଆମର ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ବା ରାଟ୍ ଟେଷ୍ଟ, ଆଉ ଗୋଟେ ହେଉଛି RT-PCR ବା reverse transcription polymerase chain reaction. ଏ ଦୁଇଟା କଥା ଆମେ ଆଲୋଚନା କରୁଥିଲେ। ଏବେ ପୁଣି ଗୋଟେ ତୃତୀୟ କଥା, ନୂଆ କଥା ଶୁଣୁଛେ, ଯେଉଁଟାକି ଜିନୋମ୍ ସିକ୍ୱେନ୍ସିଂ। ଏ ଜିନିଷ କ'ଣ, ଏହାର ଗୁରୁତ୍ୱ କେତେ, ଆଉ ଏଇଟା ଆମ ରାଜ୍ୟରେ କେଉଁ ଜାଗାରେ କରାଯାଉଛି, ସେ ବାବଦରେ ଟିକେ ଜନସାଧାରଣଙ୍କୁ ତଥ୍ୟ ଦେବେ।
ଦେଖନ୍ତୁ, ଆମେ ଜାଣିଛେ ଏହା ଏକ ଭୂତାଣୁ ଜନିତ ରୋଗ। ତାହା ନିର୍ଦ୍ଧାରଣ କରିବା ପାଇଁ ଯାହା ଆପଣ କହିଲେ ବିଭିନ୍ନ ପ୍ରକାର ପରୀକ୍ଷା ପଦ୍ଧତି ଅଛି। ମୁଖ୍ୟ ସେଥିରେ ହେଉଛି ନ୍ୟୁକ୍ଲିକ୍ ଏସିଡ୍ ଚିହ୍ନି ପାରୁଥିବା ପରୀକ୍ଷା ପଦ୍ଧତି, ଯେଉଁଥିରେ ଆପଣଙ୍କର RT-PCR ଏବଂ ଅନ୍ୟାନ୍ୟ CBNAAT, Truenat ଏବଂ ଅନ୍ୟାନ୍ୟ ପରୀକ୍ଷା ପ୍ରଣାଳୀ ବି ରହିଛି। ଅନ୍ୟଟି ହେଉଛି ଯେଉଁଟା ରାପିଡ଼ ଡାଇଗ୍ନୋଷ୍ଟିକ୍ ଟେଷ୍ଟ, ଶୀଘ୍ର ପରୀକ୍ଷା କରାଯାଇପାରିବ, rapid diagnostic test, rapid antigen test. କିନ୍ତୁ ଏଥିରେ ଗୋଲ୍ଡ ଷ୍ଟାଣ୍ଡାର୍ଡ଼ ହେଉଛି RT-PCR test. ତାହା ହିଁ ସବୁଠୁ ମାନ୍ୟତାପ୍ରାପ୍ତ, ଯେଉଁଥିରେ ଚିହ୍ନଟ ସବୁଠୁ ଅଧିକା। କିନ୍ତୁ ଗତ କିଛି ଦିନ ଆମେ ଲକ୍ଷ୍ୟ କରିଛେ ଯେ ଏ ଭୂତାଣୁର ଲକ୍ଷଣ ହେଉଛି ସେ ମ୍ୟୁଟେଟ୍ କରିବା ବା ତା ରୂପ ପରିବର୍ତ୍ତନ କରିବା। ଏକ ନୂଆ ପ୍ରତିରୂପ ଯାହାକୁ ଆମେ ଓମିକ୍ରନ୍ କହୁଛେ, ସେ ଓମିକ୍ରନ୍ ବିଷୟରେ ଆପଣମାନେ ଆଗରୁ ଶୁଣିଛନ୍ତି। ସେ ଓମିକ୍ରନ୍ ଡିଟେକ୍ସନ୍ କରିବାକୁ ହେଲେ, ଯେହେତୁ ସିଏ ଏକ କୋଭିଡ଼ର ଅନ୍ୟ ଏକ ରୂପ, ତାକୁ ଜାଣିବା ପାଇଁ ଆମେ ଯାହାକୁ ଯେଉଁ ପରୀକ୍ଷା କରାଯାଏ ତାକୁ ହୋଲ୍ ଜିନୋମ୍ ସିକ୍ୱେନ୍ସିଂ ବୋଲି କହୁଛୁ। ଯେ ହୋଲ୍ ଜିନୋମ୍ ସିକ୍ୱେନ୍ସିଂ ଆରମ୍ଭରୁ କରାଯାଉଥିଲା ଭାଇରସର ବିଭିନ୍ନ ମ୍ୟୁଟେସନର ଅବସ୍ଥା ଜାଣିବା ପାଇଁ, ବିଭିନ୍ନ ରୂପାନ୍ତର ଯେଉଁ ତ ହେଉଛି ତାହାକୁ ଅଧ୍ୟୟନ କରିବା ପାଇଁ କରାଯାଉଥିଲା। ବର୍ତ୍ତମାନ ଯେହେତୁ ଏ ଓମିକ୍ରନ୍ ବିଷୟରେ ସଚେତନତା ବଢ଼ିଛି, ଓମିକ୍ରନ୍ ବିଷୟରେ ତାର ଆମେ ଜାଣିଛେ ତାର ଟ୍ରାନ୍ସମିସିବିଲିଟି ବହୁତ ଅଧିକା ଏବଂ ତାହାର ଏହି ମହାମାରୀ ଉପରେ କ'ଣ ପ୍ରଭାବ ଜାଣିବା ପାଇଁ ଆମେ ଏଇ ଯେଉଁ ହୋଲ୍ ଜିନୋମ୍ ସିକ୍ୱେନ୍ସିଂ ଟେଷ୍ଟ କରୁଛେ, ତାହା ଭାରତରେ ଇନସାକଗ ବୋଲି ଗୋଟେ ଲାବୋରେଟୋରୀ ମାନଙ୍କର ଏକ ଗୋଷ୍ଠୀ କରାଯାଇଅଛି, ଯେଉଁ ନ୍ୟାସନାଲ୍ NCDC ଅଣ୍ଡରରେ ତାକୁ କରାଯାଇଛି। ସେମାନଙ୍କ ଭିତରୁ ଆମ ରାଜ୍ୟରେ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ଇଏ ହେଉଛି ସ୍ୱୀକୃତପ୍ରାପ୍ତ ପରୀକ୍ଷାଗାର, ଯେଉଁଠି WGS ବା ହୋଲ୍ ଜିନୋମ୍ ସିକ୍ୱେନ୍ସିଂ କରାଯାଉଛି।
ଆଚ୍ଛା, ସବୁ ରୋଗୀଙ୍କର କ'ଣ ସାର୍ ଏଇ ପରୀକ୍ଷା ନିହାତି ଆବଶ୍ୟକ? ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଏଇ ପରୀକ୍ଷା କରିବା ପାଇଁ ସେମାନଙ୍କୁ ଆଉଥରେ ନମୁନା ଦେବା ପାଇଁ ପଡ଼ିବ ନା ଯେଉଁ ନମୁନା ସେମାନଙ୍କର RT-PCR ପାଇଁ ନିଆହେଇଥିବ ତାର ଦେହରୁ ଏଥିରେ ପରୀକ୍ଷା ହେଇପାରିବ?
ନା, କହି ରଖେ ଯେ ଆପଣ ଯେହେତୁ ଆମେ ଯେ କରୋନା ଭାଇରସର ଯେଉଁ ରୂପାନ୍ତରିତ ରୂପ ଆମେ ଓମିକ୍ରନ୍ ବୋଲି ଆଗରୁ ଶୁଣିଛେ, ଓମିକ୍ରନ୍ର ଯେହେତୁ 50ରୁ ଅଧିକା ମ୍ୟୁଟେସନ୍ ହେଇଛି, ତେଣୁ ତାହାର ଏ ମହାମାରୀ ଉପରେ ପ୍ରଭାବ କ'ଣ ତାହା ଅନୁଶୀଳନ କରିବା ପାଇଁ ଜିନୋମ୍ ସିକ୍ୱେନ୍ସିଂ କରାଯାଉଛି। ରୋଗୀର ଚିକିତ୍ସାରେ ଏହାର କୌଣସି ପରିବର୍ତ୍ତନ ନାହିଁ, ଯେହେତୁ ଅନ୍ୟାନ୍ୟ କୋଭିଡ଼ ରୋଗୀ ଭଳି ଓମିକ୍ରନ୍ ରୋଗୀ ବି ଚିକିତ୍ସା ପ୍ରଣାଳୀ ଏକା, ତାର ସଙ୍ଗରୋଧ ପ୍ରଣାଳୀ ଏକା, ତେଣୁ ଚିକିତ୍ସା ଉପରେ ତାର କୌଣସି ପ୍ରଭାବ ନାହିଁ। କିନ୍ତୁ ଇଏ ଓମିକ୍ରନ୍ ପୁରା ମହାମାରୀ ଉପରେ ତାର ପ୍ରଭାବ କେତେ, କେତେ ପରିମାଣରେ ବ୍ୟାପୁଛି, କେତେ ପରିମାଣରେ ଲୋକ ଡାକ୍ତରଖାନା ଉପରେ ନିର୍ଭରଶୀଳ ହେଉଛନ୍ତି, କେତେ ଲୋକଙ୍କର ମୃତ୍ୟୁ କରିପାରୁଛି ଏବଂ ଅନ୍ୟ କିଛି ନୂଆ ଲକ୍ଷଣ ପ୍ରକାଶ ପାଉଛି କି, ଏଇ ଜିନିଷ ଅଧ୍ୟୟନ କରିବା ପାଇଁ ଆମେ ଜିନୋମ୍ ସିକ୍ୱେନ୍ସିଂ କରାଯାଉଛି। ମୋଷ୍ଟଲି ଆମେ ତାକୁ କହିପାରିବା ଯେ କେବଳ ସର୍ଭେଲାନ୍ସ ପର୍ପସରେ ବ୍ୟବହାର କରାଯାଉଛି। ଚିକିତ୍ସା ପାଇଁ କୌଣସି ବ୍ୟକ୍ତିର ଇଏ ପରେ ତାର ଫ୍ୟୁଚର ନିର୍ଦ୍ଧାରଣ କରିବା ପାଇଁ ତାର କରିବାର କିଛି ଆବଶ୍ୟକ ନାହିଁ। ଇଏ ଯେଉଁ RT-PCR test କରାଯାଉଛି, ଯେଉଁମାନେ RT-PCR ଟେଷ୍ଟରେ ପଜିଟିଭ୍ ଆସୁଛନ୍ତି, ର୍ୟାଟ୍ ଟେଷ୍ଟରେ ପଜିଟିଭ୍ ଆସିଲେ କରାଯାଇପାରିବ ନାହିଁ। RT-PCR ଟେଷ୍ଟରେ ପଜିଟିଭ୍ କରାଯାଉଥିଲେ ସେଇ ଯେଉଁ ସାମ୍ପୁଲରେ ଟେଷ୍ଟ କରାଯାଇଛି ସେଇ ସାମ୍ପୁଲକୁ କିଛି ନିର୍ଦ୍ଦିଷ୍ଟ ଯେଉଁଠି କରିବାର ଆବଶ୍ୟକତା ରହିଛି, ଯାହା ଆମକୁ NCDCର ନିର୍ଦ୍ଦେଶ ଅଛି, ସେଇଭଳିଆ ସାମ୍ପୁଲ ପଠାଯାଉଛି। ଯଥା କେଉଁ ଜାଗାରେ ଯଦି କ୍ଲଷ୍ଟର ଆଉଟବ୍ରେକ୍ ହେଲା, ବହୁତ ସଂଖ୍ୟାରେ ଲୋକ ସେଠି ବାହାରିଲେ, ବା ଟୀକା ନେଇ ସାରିଲା ପରେ କିଛି ଲୋକଙ୍କର ଯଦି ଭୟାବହତା ପ୍ରକାଶ ପାଉଛି ତାଙ୍କର, କିଛି ଲୋକ ଯଦି ଶୀଘ୍ର ଡିଟୋରିଏଟ୍ କରିକି ତାଙ୍କର ଅବସ୍ଥା ସଙ୍କଟାପନ୍ନ ଆଡ଼କୁ ଯାଉଛି ସେମାନଙ୍କର, ଏଇଭଳି ଯେଉଁମାନେ ଇଣ୍ଟରନ୍ୟାସନାଲ ଟ୍ରାଭେଲର୍ସ ବାହାର ରାଜ୍ୟରୁ ଦେଶରୁ ଆସୁଛନ୍ତି ସେମାନଙ୍କର ଇଏ ଅଧ୍ୟୟନ କରିବା ପାଇଁ ଆଣ୍ଡ ଏସବୁ ଅବସ୍ଥାରେ ଜାଣିବା ପାଇଁ ଇଏ ଜିନୋମ୍ ସିକ୍ୱେନ୍ସିଂ କରାଯାଉଛି। ସେସବୁ ଜାଗାରୁ ଏସବୁ ବ୍ୟକ୍ତିମାନଙ୍କର ଯେଉଁ RT-PCR test ହେଇଥିବ ତାର ଯେଉଁ ରଖାଯାଇଛି ସାମ୍ପୁଲ, ସେ ସାମ୍ପୁଲକୁ ପଠାଯାଉଛି ଆମର ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ କି ଜିନୋମ୍ ସିକ୍ୱେନ୍ସିଂ କରିବା ପାଇଁ।
ଆମେ ଶୁଣୁଛୁ ଏଥର ଯେ ଏଥର ଟେଷ୍ଟିଂଟାକୁ ବହୁତ ବ୍ୟାପକ କରାହେଇଛି, ଅର୍ଥାତ୍ ଯେଉଁ ଯେତିକି ଜାଗାରେ ଆଗରୁ ଟେଷ୍ଟିଂ କରାହେଉଥିଲା କୋଭିଡ ଟେଷ୍ଟିଂ ପାଇଁ, ଏଥର ଅଧିକ ଅନୁଷ୍ଠାନମାନଙ୍କୁ ଚୟନ କରାଯାଇଛି। ତେବେ ଜନସାଧାରଣ ଜାଣିବା ପାଇଁ ଚାହୁଁଛନ୍ତି ତାଙ୍କର ନିକଟସ୍ଥ ଅନୁଷ୍ଠାନ କିଏ ଯେଉଁଠି ଯାଇକରି ସେ ଏ କୋଭିଡ ଟେଷ୍ଟିଂ କରିପାରିବେ?
ଆପଣମାନେ ଜାଣନ୍ତି ଯେ ପ୍ରଥମ ଲହର ଆରମ୍ଭ ହେଲା ବେଳକୁ ଆମ ରାଜ୍ୟରେ କେବଳ RMRC Bhubaneswar ICMR ଅଣ୍ଡରରେ ପରୀକ୍ଷା ହେଉଥିଲା, ଗୋଟିଏ ମାତ୍ର ଲାବୋରେଟୋରୀ ଥିଲା। ବର୍ତ୍ତମାନ ସବୁ ଜିଲ୍ଲାରେ RT-PCR laboratory ପ୍ରତିଷ୍ଠିତ ହେଇଛି, ତେଣୁ ସବୁ ଜିଲ୍ଲାରେ ପରୀକ୍ଷା ହେବାର ସୁବିଧା ଅଛି। ଏଥିପାଇଁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ରହିଛି, ସବୁ ଜିଲ୍ଲା ସଦର ମହକୁମା ଚିକିତ୍ସାଳୟ, ସବୁ ସବ୍ ଡିଭିଜନ ଚିକିତ୍ସାଳୟ ଏବଂ ସବୁ ଯେଉଁ ବ୍ଲକ ଲେବୁଲ CSC, ସେଠାରେ ର୍ୟାଟ୍ ପରୀକ୍ଷା ଉପଲବ୍ଧ ହେବ ଏବଂ ସେଠାରୁ RT-PCR ପରୀକ୍ଷା ପାଇଁ ଥ୍ରୋଟ୍ ସ୍ୱାବ୍ ନମୁନା ସଂଗ୍ରହ କରାଯାଇ ଜିଲ୍ଲା ପରୀକ୍ଷାଗାରକୁ ପଠାଯିବ ଏବଂ ସେଇଠୁ ତାଙ୍କୁ ରିପୋର୍ଟ ମିଳିବ।
ଆଚ୍ଛା, କୋଭିଡ ରିପୋର୍ଟ କେତେ ସମୟ ଭିତରେ ଓ କିପରି ପରୀକ୍ଷା ହୋଇଥିବା ରୋଗୀମାନଙ୍କୁ ପ୍ରାପ୍ତ ହୋଇପାରିବ?
ଆପଣ ଯେଉଁ ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ଫଳାଫଳ ଆପଣ ବହୁତ ଶୀଘ୍ର ମିଳିଯାଏ ଏବଂ RT-PCR ପରୀକ୍ଷା ଫଳାଫଳ 24 ଘଣ୍ଟା ଭିତରେ ଯୋଗାଇ ଦେବା ପାଇଁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ରହିଛି।
ଓମିକ୍ରନ୍ ପ୍ରଜାତିକୁ କମ୍ ସମୟ ମଧ୍ୟରେ ଚିହ୍ନଟ କରିବାକୁ ନୂଆ କରି ଗୋଟେ କିଟ୍ ବାହାରିଛି ବୋଲି ଆମେ ଶୁଣୁଛୁ, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଏ ସମ୍ବନ୍ଧରେ ତଥ୍ୟ ଆସୁଛି। ତେବେ ଆମ ରାଜ୍ୟକୁ ଏ କିଟ୍ ଆସିଛି କି? ଯଦି ଆସିଛି ତାର ବ୍ୟବହାର କରାଯାଉଛି କି?
ଆପଣଙ୍କୁ ଯାହା ଆଗରୁ ମୁଁ କହିଲି ଯେ ଓମିକ୍ରନ୍ ପ୍ରଜାତିକି ଚିହ୍ନିବା ପାଇଁ RT-PCR test କରିବା ପରେ ତାଙ୍କର ଯେଉଁ ନମୁନାକୁ ପଠାଯାଉଥିଲା କେବଳ ଗୋଟିଏ ଲାବୋରେଟୋରୀ, that ହେଉଛି ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ, ସେଠି ପଠାଯାଉଥିଲା ଜିନୋମ୍ ସିକ୍ୱେନ୍ସିଂ କରିବା ପାଇଁ। ଜିନୋମ୍ ସିକ୍ୱେନ୍ସିଂ ଏକ କଷ୍ଟଲି ଏବଂ ଲମ୍ବା ପ୍ରକ୍ରିୟା। ଏଥିପାଇଁ ଏ କିଛି ଦିନ ତଳେ ICMR ତରଫରୁ ଦୁଇଟି RT-PCR kit କି ଆପ୍ରୁଭ୍ କରାହେଇଛି, ଯେଉଁମାନେ କି ସିଧା RT-PCR ବେଳେ ହିଁ ଓମିକ୍ରନ୍କୁ ଚିହ୍ନଟ କରିପାରିବେ। ସେଇଭଳି ଗୋଟିଏ କିଟ୍ ଆମ ରାଜ୍ୟ ସରକାର ତାକୁ ସଂଗ୍ରହ କରିଛନ୍ତି ଆଣ୍ଡ ବ୍ୟବହାରରେ ଲାଗିବ ବୋଲି ସ୍ଥିର ହେଇଛି, ଯାହାଦ୍ୱାରା କି ଆରମ୍ଭରୁ ପ୍ରଥମେ ଗୋଟିଏ RT-PCR ଟେଷ୍ଟରେ ସିଏ ଓମିକ୍ରନ୍ କି ନାହିଁ ଆଣ୍ଡ ଓମିକ୍ରନ୍ ଛଡ଼ା ଅନ୍ୟ ପ୍ରଜାତିର କି ଆଣ୍ଡ ସେମାନେ କୋଭିଡ଼ ପଜିଟିଭ୍ ବା ନେଗେଟିଭ୍, ଇଏ ସବୁ ଗୋଟିଏ ଥର ପରୀକ୍ଷାରୁ ଜଣାଯାଇପାରିବ।
ଆଚ୍ଛା, ମନେ କରନ୍ତୁ ଆମେ ଏଇ ଯେଉଁ କିଟ୍ରେ ପରୀକ୍ଷା କଲେ ଆଉ ତାର ଓମିକ୍ରନ୍ ପଜିଟିଭ୍ ଆସିଲା, ସେ ଜାଗାରେ ଆମେ ଧରି ନେଉଛେ ଯେ ସେ ନିଶ୍ଚିତ ଭାବରେ ପଜିଟିଭ୍ ଅଛି। କିନ୍ତୁ ଯଦି ସେ କିଟ୍ରେ ପରୀକ୍ଷା କରି ସେ ନେଗେଟିଭ୍ ଆସେ ରିପୋର୍ଟ, ତାହେଲେ ଆମେ ଧରି ନେବା କି ସେ କୋଭିଡ଼ ସଂକ୍ରମିତ ନୁହେଁ ବୋଲି?
ସେ କିଟ୍ରେ ଯଦି ସେ ନେଗେଟିଭ୍ ତାହେଲେ ସେମାନେ କୋଭିଡ଼ ସଂକ୍ରମିତ ନୁହନ୍ତି। ଯଦି ପଜିଟିଭ୍ ତାହେଲେ ସେ ଯୋଡ଼ିଏ ଫଳାଫଳ ଦେବ, ସେମାନେ ଓମିକ୍ରନ୍ କି ବା ଅନ୍ୟାନ୍ୟ ପ୍ରଜାତି କି, ଏ ଫଳାଫଳ ସେଥିରୁ ମିଳିବ। ତେଣୁ ଯଦି ସେଥିରେ ନେଗେଟିଭ୍ ହେଉଛନ୍ତି ତାହେଲେ ସେମାନେ RT-PCR negative ବା ତ କୋଭିଡ଼ ସଂକ୍ରମିତ ନୁହନ୍ତି।
ଆଚ୍ଛା, ଓମିକ୍ରନ୍ ପଜିଟିଭ୍ ଜଣେ ବ୍ୟକ୍ତି ଚିହ୍ନଟ ହେଲେ ସିଏ ଗୃହ ପୃଥକବାସରେ ରହିପାରିବ କି?
ହଁ, ନିଶ୍ଚିତ ଭାବରେ। ଯେହେତୁ ଆମେ ବର୍ତ୍ତମାନ ଓମିକ୍ରନ୍ ବିଷୟରେ କିଛି ତଥ୍ୟ ଆମକୁ ମିଳିଗଲାଣି, ଆମେ ଦେଖୁଛେ ଆମର ଯେଉଁ ଦ୍ୱିତୀୟ ଲହର ଥିଲା ସେଥିରେ ଡେଲ୍ଟା ପ୍ରଜାତି ଡୋମିନାଣ୍ଟ ହେଇକି ଥିଲା। ସେତେବେଳେ ହାରାହାରି 15% ପାଖାପାଖି ଲୋକ ଚିକିତ୍ସାଳୟକୁ ଯାଉଥିଲେ, 85%, 80ରୁ 85% ଲୋକଙ୍କର ସାଧାରଣ ଲକ୍ଷଣ ପ୍ରକାଶ ପାଉଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଥ୍ୟ ଆମ ରାଜ୍ୟରୁ ବା ରାଜ୍ୟ ବାହାରୁ ଅନ୍ୟାନ୍ୟ ଦିଲ୍ଲୀ, ବମ୍ବେ ଆଦି ଜାଗାରୁ ଯାହା ମିଳୁଛି, ବର୍ତ୍ତମାନ ଏଇ ତୃତୀୟ ଲହରରେ ଆପଣଙ୍କର ଲୋକମାନଙ୍କର ଲକ୍ଷଣ ସାମାନ୍ୟ ପ୍ରକାଶ ପାଉଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଯେତେ ଲୋକ ସଂକ୍ରମିତ ହେଇଛନ୍ତି ତାଙ୍କର 2%ରୁ କମ୍ ଲୋକ ଡାକ୍ତରଖାନାକୁ ଯାଇଛନ୍ତି। ତା ଅର୍ଥ 98 ଭାଗ ଲୋକଙ୍କର ଲକ୍ଷଣ କମ୍ ରହୁଛି, ତେଣୁ ସେମାନେ ଗୃହ ପୃଥକବାସରେ ରହିପାରିବେ ଯଦି ତାଙ୍କର ଘରେ ଗୃହ ପୃଥକବାସ କରିବା ପାଇଁ ସୁବିଧା ଅଛି।
ଆଚ୍ଛା, ଗୃହ ପୃଥକବାସରେ ଜଣେ ଥିଲାବେଳେ ତାର ଯଦି ଦରକାର ପଡ଼ୁଛି ସେ ଡାକ୍ତରଙ୍କ ସହିତ ପରାମର୍ଶ କରିବ, ତାହେଲେ ସେ କେମିତି କରିବ?
ଦେଖନ୍ତୁ, ଗୃହ ପୃଥକବାସର ନିର୍ଦ୍ଦିଷ୍ଟ ପ୍ରୋଟୋକଲ୍ ଅଛି। ଗୃହ ପୃଥକବାସରେ ରହିବା ପୂର୍ବରୁ ଆମର ଯେଉଁ ରାପିଡ଼ ରେସ୍ପନ୍ସ ଟିମ୍ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ବ୍ଲକ ସ୍ତରରେ ଅଛନ୍ତି, ସେମାନେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ଯଦି ତାଙ୍କର କୌଣସି ଅନ୍ୟ କୋମର୍ବିଡ଼ କଣ୍ଡିସନ୍ ନଥିବ ଏବଂ ସିଏ ଯଦି ଲକ୍ଷଣ ସାମାନ୍ୟ ରହିଥିବ ବା ବିଲକୁଲ ନଥିବ, ସେଇଭଳିଆ ଲୋକ ଯଦି ତାଙ୍କ ଘରେ ସୁବିଧା ଅଛି, ସୁବିଧା ଅର୍ଥ ଗୋଟେ ଅଲଗା ରୁମ୍, ଅଲଗା ପାଇଖାନା ହେଲେ ଭଲ, ଏବଂ ତାଙ୍କ ଦାୟିତ୍ୱ ନେବା ପାଇଁ ଜଣେ ନିର୍ଦ୍ଧାରିତ ବ୍ୟକ୍ତି, ଇଏ ସୁବିଧା ଯଦି ଅଛି ତାହେଲେ ସେ ଗୃହ ପୃଥକବାସରେ ରହିପାରିବେ। ଏ ରହିବା ସମୟରେ ଆମର ଏଇ ବିଭିନ୍ନ ଯେଉଁ ରାପିଡ଼ ରେସ୍ପନ୍ସ ଟିମ୍ ତାଙ୍କ ସହିତ ଲଗାତାର ଭାବରେ ସମ୍ପର୍କରେ ରହିବେ। ଇଏ ଆରମ୍ଭ ଦିନ ଯେଉଁ କହିଲେ ସେମାନଙ୍କୁ ପରୀକ୍ଷା କରିବେ, ତାଙ୍କୁ ଫୋନ୍ ନମ୍ବର ଜଣେଇବେ, ଯେଉଁଥିରେ ସେ ତାଙ୍କର ନିଜକୁ ଯେଉଁ ମନିଟରିଂ କରିବେ, ସେଥିରେ କୌଣସି ଅସୁବିଧା ହେଲେ ସେ ଫୋନ୍ କରି ଜଣାଇ ପାରିବେ। ତା ଛଡ଼ା ମଧ୍ୟ ସବୁ ଜିଲ୍ଲାରେ ଆମର ଯେଉଁ ଟେଲିମେଡ଼ିସିନ ସେଣ୍ଟର ମାନଙ୍କର ଫୋନ୍ ନମ୍ବର ବିଭିନ୍ନ ମିଡ଼ିଆ ମାଧ୍ୟମରେ ପ୍ରକାଶିତ କରାଯାଇଅଛି। ଲୋକମାନେ ସେ ନମ୍ବରର ମଧ୍ୟ ସାହାଯ୍ୟ ନେଇପାରିବେ, ସେଠିକି ଫୋନ୍ କରି ଜଣାଇ ପାରିବେ।
ଆଚ୍ଛା, ଆମର ଏଇ ଯେଉଁ ଗୃହ ପୃଥକବାସ ପାଇଁ ଗୋଟେ ପ୍ରାଥମିକ ଆବଶ୍ୟକତା ହେଉଛି ଗୋଟେ ଅଲଗା ପାଇଖାନା। ଗ୍ରାମାଞ୍ଚଳର ଅନେକ ଲୋକଙ୍କର ଅଲଗା ପାଇଖାନା ନାହିଁ, ବହୁତ କମ୍ ଲୋକଙ୍କର ଗୋଟିଏ ପାଇଖାନା ଅଛି। ସହରାଞ୍ଚଳରେ ମଧ୍ୟ ବସ୍ତି ଅଞ୍ଚଳରେ ସେଇ ଅନୁରୂପ ଅବସ୍ଥା। ତେବେ ଯାହାର ଗୋଟିଏ ପାଇଖାନା ଅଛି ସେ ଜାଗାରେ ହୋମ୍ ଆଇସୋଲେସନ୍ କେମିତି କରାଯିବ?
ଯଦି ଗୋଟିଏ ପାଇଖାନା ଅଛି ତାହେଲେ ସେମାନେ ଘରର ଅନ୍ୟ ଲୋକ ବ୍ୟବହାର କଲା ପରେ ପାଇଖାନା ବ୍ୟବହାର କରିବେ। କରିସାରିଲା ପରେ ଆପଣ ଯେଉଁ ହାଇପୋକ୍ଲୋରାଇଡ଼ ଦ୍ରବଣ ଅଛି ବା ବ୍ଲିଚିଂ ପାଉଡ଼ର ପକାଇ ତାକୁ ସଫା କରିବେ। କରାଯାଇ ପାରିଲେ ତା ବ୍ୟବହାର ଯୋଗ୍ୟ ହୋଇପାରିବ।
ଆଗରୁ ଆମର ଗୃହ ପୃଥକବାସର ଅବଧି 14 ଦିନ ରହୁଥିଲା, 10 ଦିନ ବି ଥିଲା କେତେକ କ୍ଷେତ୍ରରେ। ବର୍ତ୍ତମାନ ତାକୁ 7 ଦିନକୁ ବୈଜ୍ଞାନିକମାନେ ହ୍ରାସ କରିଛନ୍ତି। ୟା ପଛରେ ବୈଜ୍ଞାନିକ କାରଣ ବା ତଥ୍ୟ କ'ଣ ରହିଛି?
ଦେଖନ୍ତୁ, ଆଗରୁ ରହିଥିଲା, ଆମେ ଜାଣିଛେ ଯେ ଇଏ ଯେଉଁ SARS-CoV-2 ଭୂତାଣୁ ଯିଏ କୋଭିଡ଼ ରୋଗ କରେ, ତାର ଇନକ୍ୟୁବେସନ୍ ପିରିୟଡ଼ ହେଉଛି 14 ଦିନ। ଏ 14 ଦିନ ଭିତରୁ ସେ ଅନ୍ୟକୁ ସଂକ୍ରମିତ କରିବାର କ୍ଷମତା 10 ଦିନ ପର୍ଯ୍ୟନ୍ତ ରହେ। ସେଇଥିପାଇଁ ଆମେ ପ୍ରଥମ ପର୍ଯ୍ୟାୟରେ କହିଥିଲୁ ଯେ 10 ଦିନ ପର୍ଯ୍ୟନ୍ତ ସେ ଗୃହ ପୃଥକବାସରେ ରହିବେ। ଯଦି 10 ଦିନ ଭିତରେ ଲାଷ୍ଟ 3 ଦିନ ତାଙ୍କର ଜ୍ୱର ନ ରହିଲା ବା ଅନ୍ୟ କୌଣସି କମ୍ପ୍ଲିକେସନ୍ ଲକ୍ଷଣ ନ ରହିଲା, ତାହେଲେ ସେ ଡିସଚାର୍ଜ ହେଲେ ବୋଲି ଗ୍ରହଣ କରାଯିବ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି, ବର୍ତ୍ତମାନ ଯେଉଁ ନୂଆ ପ୍ରଜାତି ହେଉ ବା ବର୍ତ୍ତମାନ ପରିପ୍ରେକ୍ଷୀରେ ଯାହା ବୈଜ୍ଞାନିକ ତର୍ଜମାରୁ ମିଳୁଛି ଯେ ଅନ୍ୟକୁ ସଂକ୍ରମିତ କରିବାର କ୍ଷମତା 5 ଦିନରୁ 6 ଦିନ ଭିତରେ ସୀମିତ ରହୁଛି। ତା ଅର୍ଥ 7 ଦିନ ପରେ ସେମାନଙ୍କୁ ଅନ୍ୟମାନଙ୍କୁ ସଂକ୍ରମିତ କରିବାର କ୍ଷମତା କମିଯାଉଛି। ତେଣୁ 7 ଦିନ ପୃଥକବାସ ଭିତରେ ଯଦି 3 ଦିନ ତାଙ୍କର ଜ୍ୱର ନ ରହିଲା, ପାରାସିଟାମଲ ଔଷଧ ନ ଖାଇ, ତାହେଲେ ତାଙ୍କର ଯଦି ଅକ୍ସିଜେନ୍ ସାଚୁରେସନ୍ ନର୍ମାଲ ରହୁଛି, ତାହେଲେ ସିଏ ଗୃହ ପୃଥକବାସ ସରିଲା ବୋଲି ତାଙ୍କୁ ଗ୍ରହଣ କରାଯିବ। କିନ୍ତୁ ତାପରେ ଯେହେତୁ ମୁଁ କହିଲି ତାଙ୍କର ଇନକ୍ୟୁବେସନ୍ ପିରିୟଡ଼ ଏ ରୋଗର ହେଉଛି 14 ଦିନ, ସେ ଆଉ 7 ଦିନ ନିଜ ଅବଜରଭେସନରେ ରହିବେ।
ଆଚ୍ଛା, ଗୃହ ପୃଥକବାସରେ ଥିବା ସମୟରେ ମନେ କରନ୍ତୁ 6 ଦିନ ପର୍ଯ୍ୟନ୍ତ ଜଣଙ୍କର କିଛି ଲକ୍ଷଣ ନାହିଁ, କିନ୍ତୁ ସପ୍ତମ ଦିନରେ ତାର ଜ୍ୱର ଆସିଲା, ତାହେଲେ ସେଠି ଗୃହ ପୃଥକବାସର ଅବଧି କ'ଣ ସେଇ 7 ଦିନ ରହିବ ନା ନାଇଁ ତା ଦେହରେ କିଛି ପରିବର୍ତ୍ତନ କରାଯିବ?
ଯଦି 7 ଦିନ ପର୍ଯ୍ୟନ୍ତ ତାଙ୍କର ଜ୍ୱର ନଥିଲା, ବର୍ତ୍ତମାନ ଲକ୍ଷଣ ପ୍ରକାଶ ପାଉଛି, ତାହେଲେ ଯୋଡ଼ିଏ ଜିନିଷ ହେଇପାରେ। ଗୋଟିଏ କଥା ହେଉଛି, ଯେହେତୁ ମୁଁ ଆରମ୍ଭରୁ କହିଛି ୟାର ଇନକ୍ୟୁବେସନ୍ ପିରିୟଡ଼ 14 ଦିନ, 14 ଦିନ ଭିତରେ ଯେକୌଣସି ସମୟରେ ଲକ୍ଷଣ ପ୍ରକାଶ ପାଇପାରେ। ତେଣୁ ଇଏ କୋଭିଡ଼ର ଲକ୍ଷଣ ହେଇପାରେ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ସେ ଅନ୍ୟ କୌଣସି ସଂକ୍ରମଣର ଶିକାର ହେଇଥାଇପାରନ୍ତି। ଏ ଯୋଡ଼ିଏ ଏକ କଣ୍ଡିସନରେ ତାଙ୍କୁ ନିକଟସ୍ଥ କୋଭିଡ଼ ଡାକ୍ତରଖାନାକୁ ଯାଇ ପରୀକ୍ଷା କରିବାକୁ ପଡ଼ିବ। ଯଦି ସେଭଳି କିଛି ସ୍ୱତନ୍ତ୍ର ଚିକିତ୍ସା ଆବଶ୍ୟକ ନାହିଁ ବା ସ୍ୱତନ୍ତ୍ର ଭାବରେ ଯଦି ହସ୍ପିଟାଲାଇଜେସନ୍ ତାଙ୍କର ଆବଶ୍ୟକ ପଡ଼ୁନି, ତାହେଲେ ପୁଣି ସେଇ ପୃଥକବାସ ତାଙ୍କର ବଢ଼ିବ ଯେ ପର୍ଯ୍ୟନ୍ତ ସେ 3 ଦିନ ଜ୍ୱର ତାଙ୍କର ବିନା ଜ୍ୱରରେ 3 ଦିନ ରହିବେ, ତାଙ୍କର ଅକ୍ସିଜେନ୍ ସାଚୁରେସନ୍ ମେଣ୍ଟେନ୍ ହେଇକି ରହିବ, ତାହେଲେ ସେ ପର୍ଯ୍ୟନ୍ତ ସେ ଜଗିବାକୁ ପଡ଼ିବ।
ଆଚ୍ଛା, ଆମର ଜଣେ ସାଧାରଣ ଗାଉଁଲି ଲୋକ, ସେ ତାର ଦୈନନ୍ଦିନ ଜୀବିକା ନିର୍ବାହ କରିବା ନିହାତି ତା ପାଇଁ ଜରୁରୀ। ସେ ବାହାରକୁ ଯିବାକୁ ବାଧ୍ୟ, କିଛି କାମଦାମ କରିବା ପାଇଁ, ଲୋକଙ୍କ ସହିତ ମିଶିବା ପାଇଁ ବାଧ୍ୟ। ଯେମିତିକି ବୁଲା ବିକାଳିଟିଏ, ସେ ନିଶ୍ଚିତ ଭାବରେ ଯାଇକରି ଲୋକଙ୍କ ସହିତ ତାର ଆଦାନ ପ୍ରଦାନ କାର୍ଯ୍ୟ ଜାରି ରଖିବାକୁ ବାଧ୍ୟ। ତେବେ ସିଏ ଆମର ଇନଫେକ୍ସନ୍ ପ୍ରିଭେନ୍ସନ୍ ପ୍ରୋସିଡିଓର୍ସ ବା ସଂକ୍ରମଣ ରୋକିବାର ଯାହା ଯାହା ଅନୁସରଣ ପଦ୍ଧତି, ତାକୁ ସେ କେମିତି ପାଳନ କରିବ?
ଦେଖନ୍ତୁ, ଏହା ଆମେ ଜାଣୁ ଯେ ଏହା ଏକ ଭୂତାଣୁ ଜନିତ ରୋଗ। ଏହା ମଣିଷରୁ ମଣିଷ ଦେହକୁ ବ୍ୟାପେ, ଏହାର ଅନ୍ୟ କେହି ବାହକ ନାହାନ୍ତି। ମଣିଷ ଦେହରୁ କାଶିବା, ଛିଙ୍କିବା, କଥାବାର୍ତ୍ତା ଭିତରେ ଯେଉଁ ଡ୍ରପଲେଟ୍ ଇନଫେକ୍ସନରେ ଅନ୍ୟ ଲୋକ ପାଖକୁ ଯାଏ ବା ଏ ଲୋକର ସଂକ୍ରମିତ ଲୋକର ପୁରା ସଂସ୍ପର୍ଶରେ ଆସିଲେ ଏବଂ ତାର ଲୁଗାପଟା ସେୟାର କଲେ ହେବାର ସମ୍ଭାବନା ଅଛି। ତେଣୁ ତିନୋଟି ଜିନିଷ ଆମକୁ ଆଖି ଆଗରେ ରଖିବାକୁ ପଡ଼ିବ। ଗୋଟିଏ, ଆମ ନିଜ ନିଜ ଭିତରେ ଦୂରତା ରକ୍ଷା କରିବା। ଯେହେତୁ ଆମେ ଜାଣିଛେ କାଶିଲେ ଛିଙ୍କିଲେ ଇଏ 1 ମିଟରରୁ 1.5 ମିଟର ପର୍ଯ୍ୟନ୍ତ ବ୍ୟାପିପାରେ, ତେଣୁ ପରସ୍ପର ଭିତରେ ହାରାହାରି 2 ଗଜ ଦୂରତା ରକ୍ଷା କରିବେ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ମାସ୍କ ପିନ୍ଧିବା। ଯଦି କେହି ସଂକ୍ରମିତ ଲୋକ ଆସିଥାନ୍ତି ଆଉ ଆମେ ଯଦି ନିଜେ ସଂକ୍ରମିତ ଥାଏ, ତାହେଲେ ମାସ୍କ ପିନ୍ଧିଲେ ଏଇ ଯେଉଁ କହିଲି ଡ୍ରପଲେଟ୍ ଇନଫେକ୍ସନ୍ ବ୍ୟାପିବ ନାହିଁ। ତେଣୁ ସଦାସର୍ବଦା ମାସ୍କ ବ୍ୟବହାର କରିବା, ପରସ୍ପର ଭିତରେ 2 ଗଜର ଦୂରତା ରକ୍ଷା କରିବା। ତୃତୀୟ କଥା ହେଉଛି ବାରମ୍ବାର ହାତକୁ ସଫା କରିବା, ସାନିଟାଇଜରରେ ହେଉ ବା ସାବୁନରେ ହେଉ ବାରମ୍ବାର ହାତ ସଫା କରିବେ। ହାତକୁ ବାରମ୍ବାର ନେଇ ମୁହଁରେ ନାକରେ ଲଗେଇବେ ନାହିଁ। ଏଇ ଯଦି ସାଧାରଣ ଜିନିଷ ଆମେ ପାଳନ କରିବା, ତାହେଲେ ସଂକ୍ରମଣକୁ ପ୍ରତିହତ କରିବାରେ ସମର୍ଥ ହେଇପାରିବା।
ଧନ୍ୟବାଦ ସାର୍। ଜନସାଧାରଣଙ୍କୁ ମୋର ନିବେଦନ, ଏଇ କେତେ ଗୁଡ଼ିଏ ଛୋଟ ଛୋଟ କଥା ଯାହା ଆଜି ଆମେ ଆଲୋଚନା କଲେ, ସେଗୁଡ଼ିକ ସବୁ ଆପଣମାନଙ୍କ ତରଫରୁ ହିଁ ପ୍ରଶ୍ନ ଆମ ପାଖକୁ ଆସିଥିଲା। ମୋର ବିଶ୍ୱାସ ଏବଂ ଆଶା ଯେ ଆପଣମାନଙ୍କ ମଧ୍ୟରେ ପ୍ରତିଦିନ ଏଇ କୋଭିଡ଼ ସମ୍ବନ୍ଧୀୟ ଉଠୁଥିବା ଛୋଟିଆ ଛୋଟିଆ ପ୍ରଶ୍ନର ଉତ୍ତର ଆପଣମାନେ ଏଥିରୁ ପାଇସାରିଥିବେ। ଆଗାମୀ ଦିନରେ ଆମେ ପୁଣି ଆମର ଆଲୋଚନା ଜାରି ରଖିବା। ସମସ୍ତଙ୍କୁ ନମସ୍କାର।
ନମସ୍କାର।